କୋଲକାତାରେ ଚାଲିଛି ଦୁର୍ଗାପୂଜା ଏବଂ ନିଆରା ରହିଛି ଦୁର୍ଗାପୂଜା। କୋଲକାତାରେ ସନ୍ତୋଷ ମିତ୍ରା ଛକ ପୂଜା କମିଟିଙ୍କ ପକ୍ଷରୁ ପ୍ରତିବର୍ଷ ଆୟୋଜିତ ହୋଇଥାଏ ପେଣ୍ଡାଲ। ସାଜସଜ୍ଜାରେ ମଧ୍ୟ ଆଖିଦୃଶିଆ ହୋଇଥାଏ। ଲାଲକିଲ୍ଲାର ଥିମ୍କୁ ନେଇ ଏଥର ତିଆରି କରାଯାଇଛି ଏହି ମଣ୍ଡପ। ଦର୍ଶକଙ୍କ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ଆଜାଦିର ଅମୃତ ମହୋତ୍ସବ ରହିଛି ପୂଜା ପେଣ୍ଡାଲର ଥିମ୍। ସନ୍ତୋଷ ମିତ୍ର ସ୍କୋୟାରଙ୍କ ସାର୍ବଜନିକ ପୂଜା ସବୁବେଳେ ଭକ୍ତଙ୍କୁ ମଣ୍ଡପ ଆଡ଼କୁ ଆକୃଷ୍ଟ କରିଥାଏ। ଚଳିତ ବର୍ଷ ମଣ୍ଡପକୁ ଲାଲକିଲ୍ଲାର ଥିମ୍ରେ ତିଆରି କରାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ବର୍ଷ ପୂଜାର ମୁଖ୍ୟ ଆକର୍ଷଣ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ରହିଛି। ଲାଲକିଲ୍ଲାର ଥିମ୍ ରହିଛି କୋଲକାତାର ଏହି ପୂଜା ମଣ୍ଡପରେ ଏବଂ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମଧ୍ୟ ଆକର୍ଷଣର କେନ୍ଦ୍ର ରହିଛି। ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଛି। ଆଜାଦି କା ଅମୃତ ମହୋତ୍ସବ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦି କା ଅମୃତ ମହୋତ୍ସବ ପାଳୁଛି ଦେଶ ଏବଂ ଏହି ଥିମ୍ ମଧ୍ୟ ଦେଖିବାକୁ ମିଳିଛି କଲିକତାର ଏହି ପୂଜା ମଣ୍ଡପରେ। ବଡ଼ କଥା ଦେଖିବାକୁ ମିଳିଛି ଯେ କଲିକତାରେ ଏଥର ଲାଲକିଲ୍ଲା ଦେଖିବାକୁ ମିଳିଛି ପୂଜା ସମୟରେ ଏବଂ ଦର୍ଶକ କିମ୍ବା ଭକ୍ତ ଯେଉଁମାନେ ଆକର୍ଷିତ ହୋଇ ଆସୁଛନ୍ତି, ଏଠି ଲାଲକିଲ୍ଲାରେ ସଂଗ୍ରାମୀମାନଙ୍କୁ ମଧ୍ୟ ଦେଖିବାକୁ ପାଉଛନ୍ତି, ଯେଉଁ ସଂଗ୍ରାମୀଙ୍କ ବଳିଦାନରେ ଦେଶ ସ୍ୱାଧୀନ ହୋଇଛି। 75 ବର୍ଷ ପୂର୍ତ୍ତିର ଉତ୍ସବ ପାଳନ କରୁଛି ଦେଶ। ସେ ଅମୃତ ମହୋତ୍ସବ ସମୟରେ ଲାଲକିଲ୍ଲାର ଥିମ୍ରେ ସଜେଇ ହୋଇଛି ପୂଜା ମଣ୍ଡପ। ସନ୍ତୋଷ ମିତ୍ରା ଛକ ପୂଜା କମିଟି ପକ୍ଷରୁ ଲାଲକିଲ୍ଲା ତିଆରି କରାଯାଇଛି। ଲାଲକିଲ୍ଲାର ଥିମ୍ ରହିଛି ଏବଂ ଲାଲକିଲ୍ଲାରେ ଦେଖିପାରୁଛନ୍ତି ସଂଗ୍ରାମୀମାନେ କେମିତି ତ୍ୟାଗ ଓ ବଳିଦାନ ଦେଇଥିଲେ ଦେଶ ପାଇଁ, ଦେଶକୁ କେମିତି ସ୍ୱାଧୀନ କରାଇଥିଲେ, ତାଙ୍କ ବଳିଦାନର ଚିତ୍ର ମଧ୍ୟ ରହିଛି। ଆଉ ଏ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ସେଇ ଆକର୍ଷକ ଦୃଶ୍ୟକୁ ମଧ୍ୟ ଦେଖିପାରୁଛନ୍ତି, କେମିତି ସଂଗ୍ରାମୀମାନଙ୍କର ବଳିଦାନ ଦେଶ ପାଇଁ ରହିଥିଲା, ଦେଶକୁ କେମିତି ସ୍ୱାଧୀନ କରିଥିଲେ। ଲାଲକିଲ୍ଲାର ଥିମ୍ ଆଉ କଲିକତାରେ ଏଥର ଲାଲକିଲ୍ଲାର ଥିମ୍ ଦେଖିବାକୁ ମିଳିଛି। କଲିକତାରେ ଏଥର ଲାଲକିଲ୍ଲା ଯାହା ରହିଛି ଆକର୍ଷଣର ମୁଖ୍ୟ କେନ୍ଦ୍ର। ଭକ୍ତଙ୍କର ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। କଲିକତାର ନିଆରା ଏକ ଦଶହରା ପାଳନ ଦେଖିବାକୁ ମିଳେ। ବଙ୍ଗୀୟ ପରମ୍ପରାରେ ଦଶହରା ପାଳନ କରାଯାଏ ଏବଂ ଏଥର କରୋନାର 2 ବର୍ଷର ବ୍ୟବଧାନ ପରେ ଯେବେ କଟକଣା ହଟିଛି, ପୂଜାକୁ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ବଙ୍ଗୀୟ ପରମ୍ପରା ରହିଛି, ତା ସହିତ ବିଭିନ୍ନ ଥିମ୍ ଦେଖିବାକୁ ମିଳିଛି ବିଭିନ୍ନ ପୂଜା ମଣ୍ଡପରେ। କେଉଁ ପୂଜା ମଣ୍ଡପରେ ଯେମିତି ଆମର ପ୍ରତିନିଧି ରହିଛନ୍ତି ମୌସୁମୀ ମହାନ୍ତି, ବିଭିନ୍ନ ପ୍ରକାର ପୂଜା ମଣ୍ଡପ ସେ ଦର୍ଶକଙ୍କୁ ବୁଲାଇ ଦେଖାଉଛନ୍ତି, ଭକ୍ତଙ୍କୁ ବୁଲାଇ ଦେଖାଉଛନ୍ତି ଏବଂ ସବୁ ପୂଜା ପେଣ୍ଡାଲର ବିଭିନ୍ନ ଥିମ୍ ରହିଛି, ଭିନ୍ନ ଭିନ୍ନ ଥିମ୍ ରହିଛି। କେଉଁଠି ସମ୍ବେଦନଶୀଳ ପ୍ରସଙ୍ଗକୁ ସ୍ଥାନ ଦେଇଛନ୍ତି ପୂଜା ପେଣ୍ଡାଲର ଥିମ୍ରେ ଏବଂ ଏହି ପୂଜା ପେଣ୍ଡାଲରେ ଦେଖିବାକୁ ମିଳିଛି, ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ଲାଲକିଲ୍ଲାର ଥିମ୍ ରହିଛି, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଥିମ୍ ରହିଛି, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଥିଲେ, ଦେଶକୁ କେତେ ଅକ୍ଳାନ୍ତ ପରିଶ୍ରମ କରି ସେମାନେ ସ୍ୱାଧୀନ କରିଥିଲେ ଦେଶକୁ। ଆଉ ସେଇ ବୀର ଯବାନମାନଙ୍କର ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମାଧ୍ୟମରେ, କେମିତି ଶତ୍ରୁର ସଂହାର କରୁଛନ୍ତି ଏହି ବୀର ଯବାନମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ କୋଲକାତାର ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆପଣ ରହିଛନ୍ତି ସେଇ ଲାଲକିଲ୍ଲା ଥିମ୍ର ସେଇ ପେଣ୍ଡାଲରେ ଏବଂ ଲାଲକିଲ୍ଲା ଯେତେ ଆକର୍ଷକ ରହିଛି, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମଧ୍ୟ ସେତେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଶ୍ରଦ୍ଧାଳୁଙ୍କ କେମିତି ଭିଡ଼ ରହିଛି, ଥିମ୍କୁ ନେଇ କେତେ ଉତ୍ସାହିତ ସେମାନେ?
ତେବେ ସୁଦେଷ୍ଣା, ଆମେ ଅଛୁ ଏବେ ଲାଲକିଲ୍ଲାରେ। ତେବେ ଲାଲକିଲ୍ଲା ହେଉଛି କୋଲକାତାରେ ଯେହେତୁ ଚଳିତ ବର୍ଷ ଦେଶ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛି, ସେଇ ଅବସରରେ ସେ ଆଜାଦି କା ଅମୃତ ମହୋତ୍ସବ ଥିମ୍କୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଜାତୀୟତା ଭାବ ଆଣିବା ପାଇଁ ସନ୍ତୋଷ ମିତ୍ରା ସ୍କୋୟାର, ଯାହାକି କୋଲକାତାର ସବୁଠାରୁ ବଡ଼ ପୂଜା ପେଣ୍ଡାଲ, ପ୍ରତିବର୍ଷ ଦଶହରା ସମୟରେ ଏମାନେ ପୂଜା ପେଣ୍ଡାଲରେ କିଛି ଏଭଳି ସ୍ୱତନ୍ତ୍ରତା କରିଥାନ୍ତି ଯାହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମେ। ଆପଣଙ୍କୁ ମୁଁ ଭିଡ଼କୁ ଦେଖିବା ପାଇଁ ଚାହିଁବି, କେଉଁଭଳି ଭାବେ ଭିଡ଼ ଜମିଛି ବର୍ତ୍ତମାନ ସମୟରେ। ତେବେ କୋଲକାତାର ଏହି ଲାଲକିଲ୍ଲାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ଛୁଟି ଆସୁଛନ୍ତି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ପକ୍ଷେ ଅସମ୍ଭବ ହୋଇପଡ଼ିଲାଣି। ତେବେ ଲାଲକିଲ୍ଲା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ଲାଲକିଲ୍ଲାରେ ଆଜାଦି କା ଅମୃତ ମହୋତ୍ସବର ଯେଉଁ ରହିଛି ଯାତ୍ରା ଯାହା ରହିଛି ତାକୁ ମଧ୍ୟ ଦର୍ଶାଯାଇଛି। ଏହା ସହ ଆପଣ ଦେଖନ୍ତୁ, ଲାଇଟ୍ ଆଣ୍ଡ ସାଉଣ୍ଡର ଲେଜର ଶୋ କରାଯାଇଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଗୋଟେ ଆକର୍ଷଣ ସୃଷ୍ଟି ହେଉଛି। ପୁରା ଯେଉଁ ପେଣ୍ଡାଲ ନିର୍ମାଣ ହୋଇଛି ତାହା ହେଉଛି ଲାଲକିଲ୍ଲା ଓ ସେଥିରେ ଆମ ଦେଶ ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଇଥିଲେ ଆଉ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବ୍ରିଟିଶମାନେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ, ସେମାନଙ୍କ ବଳିଦାନର କାହାଣୀକୁ ଏହି ସନ୍ତୋଷ ମିତ୍ରା ପୂଜା ପେଣ୍ଡାଲ ଲାଲକିଲ୍ଲାରେ light and sound laser show ଜରିଆରେ ଦର୍ଶକମାନଙ୍କୁ ଦେଖାଉଛି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ସୃଷ୍ଟି ହେଉଛି, ସେ ଆକର୍ଷଣ ସୃଷ୍ଟି ହେଉଛି, ଯାହାଫଳରେ ସେମାନେ ଆସିକି ଏଠାରେ ଭିଡ଼ ଜମାଉଛନ୍ତି। ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳିଛି ଏଇ ଲାଲକିଲ୍ଲାକୁ ଦେଖିବା ପାଇଁ କୋଲକାତାରେ। ତେବେ ସବୁ କୋଣ ଅନୁକୋଣରୁ କୋଲକାତାର ଲୋକମାନେ ଛୁଟି ଆସୁଛନ୍ତି କେବଳ ଏଇ ପେଣ୍ଡାଲକୁ, ଲାଲକିଲ୍ଲାକୁ ଦେଖିବା ପାଇଁ। ତେବେ ଯେଉଁ ଲାଲକିଲ୍ଲା ଥିମ୍ ରହିଛି, ଥିମ୍ରେ ଆପଣ ଦେଖନ୍ତୁ, ସେଥିରେ ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋକୁ light and sound laser show ଜରିଆରେ ଦେଖାଯାଉଛି। ଆଉ ଯେଉଁ ଫାଶୀ ଖୁଣ୍ଟରେ ଝୁଲା ଯାଇଥିଲା କିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ସେ ଭଗତ ସିଂଙ୍କ କଥା କୁହନ୍ତୁ, ସୁଖଦେବଙ୍କ କଥା କୁହନ୍ତୁ ବା ରାଜଗୁରୁଙ୍କ କଥା କୁହନ୍ତୁ, ସମସ୍ତଙ୍କର ଯେଉଁ ବଳିଦାନ ଥିଲା ଆମ ଦେଶକୁ ସ୍ୱାଧୀନତା ଫେରାଇ ଆଣିବା ପାଇଁ, ବ୍ରିଟିଶମାନଙ୍କ କବଳରୁ ଆମ ଦେଶକୁ ରକ୍ଷା କରିବା ପାଇଁ, ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗାରିମାର ଗାଥାକୁ ଦର୍ଶାଯାଇଛି ଏହି ଲାଲକିଲ୍ଲାରେ ଲାଇଟ୍ ଆଣ୍ଡ ସାଉଣ୍ଡ ଲେଜର ଶୋରେ। ଅନେକ ସ୍ୱତନ୍ତ୍ରତା ରହିଛି। ଆପଣ ଦେଖନ୍ତୁ, ପୁରା ଦିଲ୍ଲୀର ଲାଲକିଲ୍ଲାର ଅବିକଳ ନକଲ ପୁରା ହେଇଛି ଏହି କୋଲକାତାର ଲାଲକିଲ୍ଲା ପେଣ୍ଡାଲ, ଯେଉଁଠି ଯେଉଁ ପତାକା ଉତ୍ତୋଳନର ଦୃଶ୍ୟ ମଧ୍ୟ light and sound laser show ଜରିଆରେ ଦେଖାଯାଉଛି। ତା ସହ ସ୍ୱାଧୀନତା ସଂଗ୍ରାମୀମାନଙ୍କର, ସେମାନେ କେମିତି ଇଂରେଜମାନଙ୍କ ସହ ଲଢ଼ିଥିଲେ, ଦେଶ ପାଇଁ ଜୀବନ ଦେଇ ଦେଇଥିଲେ, ସେମାନେ କେମିତି ଲଢ଼ିଥିଲେ ଆଉ ସେମାନଙ୍କର ଆମ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ କ'ଣ ସବୁ ବଳିଦାନ ଥିଲା, ଏ ସବୁ କାହାଣୀକୁ ଅତି ନିଖୁଣ ଭାବେ এই ସନ୍ତୋଷ ମିତ୍ରା ପୂଜା ପେଣ୍ଡାଲ ଏଇ ଯୋଉ ଲାଲକିଲ୍ଲା ଥିମ୍ରେ ପେଣ୍ଡାଲ ନିର୍ମାଣ କରିଛନ୍ତି, ସେଥିରେ ଦେଖାଯାଉଛି। ଆପଣ ଦେଖୁଥିବେ କି ବ୍ରିଟିଶ ମାନଙ୍କ ଜାତୀୟ ପତାକା କେମିତି ତଳକୁ ଖସୁଛି ଓ ଏହା ସହ ଆମର ଜାତୀୟ ପତାକା ତିରଙ୍ଗା ଅତି ଗର୍ବର ସହ କେମିତି ଲାଲକିଲ୍ଲାରେ ଉଡୁଛି। ଏଇ ଯୋଉ ଦୃଶ୍ୟକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଭିଡ଼ ଜମିଛି। ସମସ୍ତଙ୍କ ମନରେ ଗୋଟେ ପାଟ୍ରିଓଟିକ ଫିଲ୍ ଆସୁଛି। ସମସ୍ତେ ଅନୁଭବ କରୁଛନ୍ତି ଜାତୀୟତା ଭାବକୁ, ଦେଶ ପାଇଁ ଉତ୍ସର୍ଗୀକୃତ ହେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନର କାହାଣୀକୁ, ତାଙ୍କ ଗାଥା ଗାରିମାକୁ ଏଇ ଲାଲକିଲ୍ଲାର ଏଇ ସୁଦୃଶ୍ୟ ଉଚ୍ଚ ପେଣ୍ଡାଲ ସେ କାହାଣୀକୁ ବଖାଣୁଛି। ଆପଣ ଜାଣିଥିବେ, ସ୍ୱାଧୀନତା ଦିବସରେ କେଉଁଭଳି ଭାବେ ସଜାଯାଏ ଲାଲକିଲ୍ଲାକୁ, ସେ ଦୃଶ୍ୟକୁ ମଧ୍ୟ light and sound laser show ଜରିଆରେ ଏଠାରେ ଦେଖାଯାଉଛି। ଏହା ସହ ସୁଭାଷ ଚନ୍ଦ୍ର ବୋଷଙ୍କ ଚିତ୍ର ଆପଣ ଦେଖୁଥିବେ, ବର୍ତ୍ତମାନ light and sound laser show ଜରିଆରେ ଦର୍ଶାଯାଇଛି ଏହି ଲାଲକିଲ୍ଲା ପେଣ୍ଡାଲରେ। ତା ସହ ଆମର ତିରଙ୍ଗା, ଆମର ଗର୍ବ, ତାକୁ ମଧ୍ୟ light and sound laser show ଜରିଆରେ ଏଠାରେ ଦର୍ଶାଯାଇଛି। ଏହା ସହ ଭାରତ ମାତା କି ଜୟ, ବନ୍ଦେ ମାତରମ ଏଭଳି ଯେଉଁ ସଙ୍ଗୀତ ଗୁଡ଼ିକ ରହିଛି, ଯେଉଁ ସ୍ଲୋଗାନ ଗୁଡ଼ିକ ରହିଛି, ଏସବୁ ଏଠାରେ ବାଜୁଛି ବର୍ତ୍ତମାନ ସମୟରେ, ଯାହାକି ଲୋକଙ୍କ ମନରେ ଗୋଟେ ଫିଲ୍ ଆଣିଦେଉଛି, ଅନୁଭବ ଆଣିଦେଉଛି କି ଆଜି ଯେଉଁଭଳି ଭାବେ ଆମକୁ ମଧ୍ୟ ଏଠି ଅନୁଭବ ହେଉଛି କି ଆଜି ସ୍ୱାଧୀନତା ଦିବସ କି ସେଇଭଳି ଭାବେ ଅନୁଭବ ହେଉଛି। ଆମକୁ ଲାଗୁଛି ଆମେ ଦିଲ୍ଲୀର ଲାଲକିଲ୍ଲାରେ ଅଛୁ ଓ ଆଜି ସ୍ୱାଧୀନତା ଦିବସ ଦେଶ ପାଳନ କରୁଛି। ଗୋଟେ ଏଇଭଳି ଥିମ୍କୁ ନେଇକି ଏଇଭଳି ଅନୁଭବ ଲୋକଙ୍କ ଭିତରେ ଜାଗୃତ କରିବା ପାଇଁ, ଜାତୀୟତା ଭାବ ଲୋକଙ୍କ ମନ ଭିତରେ ଜାଗୃତ କରିବା ପାଇଁ ଏଇ ସନ୍ତୋଷ ସ୍କୋୟାର ପୂଜା ପେଣ୍ଡାଲ ଚଳିତ ବର୍ଷ ଅତି ଆକର୍ଷଣୀୟ ପୂଜା ପେଣ୍ଡାଲ ନିର୍ମାଣ କରିଛନ୍ତି। ଓ କୋଲକାତାର ପ୍ରାୟ ପାଖାପାଖି 2500 ପୂଜା ପେଣ୍ଡାଲ ଅଛି, ଛୋଟ ବଡ଼ ମିଶେଇକି 2500ଟି ପୂଜା ପେଣ୍ଡାଲ ଅଛି। ଆଉ ସବୁଠୁ ଅଧିକ ଭିଡ଼ ଏହି ପୂଜା ପେଣ୍ଡାଲରେ ଦେଖିବା ପାଇଁ ମିଳୁଛି। ଆପଣ ଦେଖନ୍ତୁ, ଆମ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ, ଯୋଉ ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍ତି, ଆମେ ପିଲାବେଳୁ ଯେଉଁମାନଙ୍କ ବିଷୟରେ ବହିରେ ପଢିଛେ, ତାଙ୍କ କାହାଣୀ ଶୁଣିଛେ, ସେମାନଙ୍କର ଦେଶ ପାଇଁ ଯୋଉ ଜାତୀୟତା ଭାବ ଥିଲା, ଦେଶ ପାଇଁ ବ୍ରିଟିଶମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ ସେ ଲଢ଼ିଥିଲେ, ଫାଶୀ ଖୁଣ୍ଟରେ ଝୁଲିଥିଲେ, ଏ ସବୁ କାହାଣୀକୁ ଆପଣ କିଛି ସମୟ ଯଦି ଏଠି ଠିଆ ହେବେ, ତାହେଲେ ଲାଇଟ୍ ଆଣ୍ଡ ସାଉଣ୍ଡ ଲେଜର
ମୌସୁମୀ, ତେବେ କୋଲକାତାର ସନ୍ତୋଷ ମିତ୍ରା ଛକରେ ଦେଖିପାରୁଛୁ ଯେ କେମିତି ଦେଶଭକ୍ତିର ନିଦର୍ଶନ ଦେଖିବାକୁ ମିଳିଛି ଏବଂ ଏହି ଚିତ୍ର ମଧ୍ୟ ଲୋକମାନେ ଦେଖିପାରୁଛନ୍ତି। ଲାଇଟ୍ ଆଣ୍ଡ ଶୋ ସାଉଣ୍ଡ ମାଧ୍ୟମରେ ଆକର୍ଷଣ ସାଜିଛି ଟାଉନରେ ଏବଂ କୋଲକାତା ସହରରେ ମୁଖ୍ୟ ଆକର୍ଷଣ ରହିଛି ଭକ୍ତମାନଙ୍କର ସମାଗମ ମଧ୍ୟ ସେଠି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।